ସିନାପାଲି ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ସିନାପାଲି ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ରଙ୍କର ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ, ଏସ୍ପି ଓ ପ୍ରଶାସନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଆସିଥିବା ଅଭିଯୋଗଗୁଡ଼ିକୁ ସମାଧାନ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପ୍ରଥମ ଥର ପାଇଁ ସିନାପାଲି ବ୍ଲକରେ ଅଭିଯୋଗକାରୀଙ୍କ ପାଇଁ ସ୍ୱତନ୍ତ୍ର ବସିବା ପାଇଁ ଜାଗା ଓ ପିଇବା ପାଇଁ ପାଣିର ସୁବିଧା ହୋଇଥିବା ବେଳେ ଉପଯୁକ୍ତ ବ୍ୟବସ୍ଥା ଦେଖି ଅଭିଯୋଗକାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଜିର ମୋଟ 56 ଗୋଟି ଅଭିଯୋଗ ମଧ୍ୟରୁ 47 ଗୋଟି ବ୍ୟକ୍ତିଗତ ଅଭିଯୋଗ ଏବଂ 9 ଗୋଟି ଗୋଷ୍ଠୀଗତ ଅଭିଯୋଗର ଶୁଣାଣି ପ୍ରଶାସନ କରିଛନ୍ତି। ଏହି ଅଭିଯୋଗ ଉପରେ ଅତିଶୀଘ୍ର ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ସିନାପାଲି ବିଡିଓ ଅବିନାଶ ଲାକ୍ରା, ତହସିଲଦାର ଉପାଞ୍ଜଳି ମାଝୀ, ଭାଇସ୍ ଚେୟାରମ୍ୟାନ୍ ମୀନା ଘିବେଲା, ସିଡିଏମ୍ଓ ଡକ୍ଟର ଧରଣୀଧର ସେନାପତି ଉପସ୍ଥିତ ଥିଲେ। ଜିଲ୍ଲା ଡିସିପିଓ ଅନ୍ତର୍ଜାମୀ ବଳିୟାର ସିଂ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡାଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ବିଭାଗର ଇଞ୍ଜିନିୟର, ଲାଇନ୍ ଓ ବ୍ଲକ ସ୍ତରୀୟ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ସଭାରେ ମୁଖ୍ୟମନ୍ତ୍ରୀ ସହାୟତା ଫାଣ୍ଡିରୁ କ୍ଷୀରସାଗର ସୁନ୍ଦରମଣି ବାଗ ଏବଂ ବେଣୁଧର ମେହେରକୁ ଚିକିତ୍ସା ସହାୟତା ପାଇଁ 5000 ଲେଖାଏଁ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଶେଷରେ ଅଭିଯୋଗ ଶୁଣାଣି ସରିଲା ପରେ ନୂଆପଡ଼ା ଜିଲ୍ଲାର ଫୋକସ୍ ପ୍ଲସ୍ ଓ ଆଞ୍ଚଳିକ ଖବରକାଗଜର ପ୍ରତିନିଧି ପତ୍ରବନ୍ଧୁ ବାଗଙ୍କର ଅନୁରୋଧ କ୍ରମେ ଜିଲ୍ଲାପାଳ ଜଣେ ନିରୀହ ଆଦିବାସୀ ମହିଳାଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟ, ଆର୍ଥିକ ଅବସ୍ଥା, ବାସଗୃହ ବିଷୟରେ ପଚାରି ବୁଝିଥିଲେ। ପରେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଯୋଗାଯୋଗ କରି ଉଚିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କର ଏଭଳି ଜନସେବା କାର୍ଯ୍ୟକୁ ଦେଖି ସିନାପାଲି ଅଞ୍ଚଳରେ ବୁଦ୍ଧିଜୀବୀମାନେ ଅନେକ ପ୍ରଶଂସା କରିଛନ୍ତି।
ଯେ ସେଦିନ ମୁଇଁ ଡୋଁର ତଲେ ରହିଥିଲି, ଜାଣିଲ କି ନି? ତ ସେଦିନ ମୁଇଁ ଏକଲା ବି ରହିଥିଲି ଆରୁ ଭାଲୁ ଭାଲୁ ବୋଲିକରି ବି ଡରି ମୁଲି ଏକଲା ରହି ନାଇଁ ପାରିଲି, ଜାଣିଲ କି ନି? ସେଥିର୍ଲାଗି ମୁଇଁ ସିନାପାଲିକେ ଆସିକରି ନିକେ ମୁଇଁ ଇଟା ବୁରାବୁତି କରି ଖୋସେ। ତ ଏମିତି ରହତେ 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 ଦେଖେ ମୋର୍ ଟୁକିଲ୍ ଲୋକକେ ବେମାର ହେଇଗଲା। ବେମାର ହେଇଗଲା ତ ନିକେ ସେ ରାୟପୁର ନେଲି। ରାୟପୁର ନେଇକରି ଅପରେସନ୍ କରାଲି ବିଜୁ କାର୍ଡ଼ରେ। ସେମିତି ଆଉ ଫେର୍ ହାତରେ ବି କେତେ ଖର୍ଚ୍ଚ ହେଲା, ଗାଡ଼ି କିରେ କାଣା କରି। ଏବେ ବର୍ତ୍ତମାନ ଏବେ ବି ଯିବା ପଡୁଛେ, କିନ୍ତୁ ଏବେ ତ ପଇସା ନି ନା ହାତରେ, କେତେ କରିବି? ସେଥିର୍ଲାଗି କେନ୍ତା କରସି ବୋଲିକିରି ମତେ ଲାଗୁଛେ ଏରୁଆ। ପିଲା ଛୁଆ ଦୁଇଟା ଅଛି, ଆରୁ ଏନେ ଭୁଟି ବାନି ଯିବା ଲାଗି ଅନେକ ଆନିକରି ପରିବାରକେ ପୋଷବାର ହେଇଛେ। ସେଥିର୍ଲାଗି ମୁଇଁ ମୋ ବୁଦ୍ଧି ଗୁଣା ଲାଗିଛେ। ମତେ ରହବା ଲାଗି ଠାନ୍ ନାଇଁ ମିଲବା, ମତେ ସରକାର ବି ବୁଝବାର୍ ନାଇଁ। ମତେ ଜାଗା ବାଡ଼ି ଖଣ୍ଡେ ମିଲଲେ ମୁଇଁ ଘର ବାଡ଼ି ବି ରହିତି, ଘର ଗୋଟେ ନେଇକି ଜାଗା ଖଣ୍ଡେ ବି ନେଇ। ଇଟା ଗୋଟେ ଜାଗା ନେ ଗୋଟେ ଇଟା ରହିଛେ, ଗଭର୍ଣ୍ଣମେଣ୍ଟ ଜାଗା ବୋଲିକି ଲୋକ କହଲା, ଇନେ ରହ ବୋଲି କହଲା, ତ ଇନେ ରହିଛେ। ଲୋକମାନେ କହଲା ତ ମତେ ଜାଗା ବାଡ଼ି ଖଣ୍ଡେ ହେଲେ ମିଲତା, ଚାରି ଗୋଟେ କି ଘର ଗୋଟେ ହେତି ଗୋଟେ ସହଯୋଗ କରତେ ସରକାର। ସରକାର ବି ମୋର୍ ମତେ ଦେଖବାର୍ କି କିଛି କରମି, କେତେ ଅବସ୍ଥାରେ ଅଛି ସିନାପାଲିରେ, ମୁଇଁ କେତେ ଲୋରାପୁଟ କରି ଖାଇବି। ସରକାର କେ ନେତି ଜଣେ ପ୍ରଭୁ, ସେ କଥା ଆପେ ଆପଣ ବୁଝିଦେବ ନା ପ୍ରଭୁ।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।